ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9 ପଦ ସଂଖ୍ୟା 1ରୁ। ପାଉଲଙ୍କ ମନ ପରିବର୍ତ୍ତନ। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦମାସ୍କସରେ ଏହି ମାର୍ଗ ଅନୁସରଣ କରିଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। Praise the Lord. Hallelujah. Hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହା ପୂର୍ବେ ପାଉଲ, ବର୍ତ୍ତମାନ ସାଉଳ କ'ଣ କରିଥିଲେ? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 8 ପଦ ସଂଖ୍ୟା 3। କିନ୍ତୁ ସାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। ମାନେ ଜେରୁସାଲେମରେ ପୁରା ସଫା କରିସାରିଛନ୍ତି। ବର୍ତ୍ତମାନ ବାବୁ ବାହାରୁଛନ୍ତି ଓ କେମିତି? ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦମାସ୍କସରେ ଏହି ମାର୍ଗ ଅନୁସରଣ କରିଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ୟସ୍, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁଆଡ଼େ ହେଲେ ଶାନ୍ତିରେ ରହିବାକୁ ଦେବା ନାହିଁ। ୟସ୍, ତାପରେ କ'ଣ ହେଲା ଶୁଣିବା। ଭୟଙ୍କର ଅବସ୍ଥା ନା? ଆଜିକାଲି ମଧ୍ୟ ପୃଥିବୀର ଚାରିଆଡ଼େ, କିଏ ଜାଣେ ଭାରତବର୍ଷରେ ମଧ୍ୟ ଅବସ୍ଥା ପ୍ରାୟ ସମାନ। ଦେଖିବା। ଯାତ୍ରା ପଥରେ ସେ ଦମାସ୍କସର ନିକଟବର୍ତ୍ତୀ ହେଉଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରେ ଏକ ଆଲୋକ ଝଲସି ଉଠିଲା। ସେ ଭୂମିରେ ପଡ଼ିଗଲେ ଏବଂ ଏକ ସ୍ୱର ତାକୁ କହୁଥିବାର ଶୁଣାଗଲା, "ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ?" ୟେସ୍, ସାଉଳ ପଚାରିଲେ, "ଆପଣ କିଏ ପ୍ରଭୁ?" ଉତ୍ତର ଆସିଲା, "ମୁଁ ସେହି ଖ୍ରୀଷ୍ଟ ଯାହାଙ୍କୁ ତୁମେ ନିର୍ଯାତନା କରୁଛ।" ବର୍ତ୍ତମାନ ଯୀଶୁ, ସାଉଳ ଯୀଶୁଙ୍କୁ କ'ଣ କିଛି ନିର୍ଯାତନା ଦେଲେ କି? ମଣ୍ଡଳୀକୁ ନିର୍ଯାତନା ଦେଲା ବେଳେ ଜାଣିବା ଯେ ତାହା ଯୀଶୁଙ୍କୁ ହିଁ ନିର୍ଯାତନା ଦେଉଛୁ। କୌଣସି ଭାଇ ଭଉଣୀମାନଙ୍କର ଭୁଲ ବଶେ ମଣ୍ଡଳୀକୁ ନିର୍ଯାତନା ଦେବା, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିବା ଲୋକମାନଙ୍କୁ ନିର୍ଯାତନା ଦେବା, ମନେ ରଖନ୍ତୁ, ଆପଣମାନେ ଯାହା କରୁଛନ୍ତି ଯୀଶୁଙ୍କ ବିରୁଦ୍ଧରେ। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ଆକା ନିର୍ଯାତନା ଦେଉଛନ୍ତି। ଉଠ ଓ ନଗର ଭିତରକୁ ଯାଅ ଏବଂ ମୁଁ ତୁମକୁ କ'ଣ କରିବାକୁ ହେବ ସେଠାରେ ତୁମକୁ କୁହାଯିବ। Praise the Lord. Hallelujah. ଅହଙ୍କାରର ଘୋଡ଼ା ଉପରେ ବସି ଜେରୁସାଲେମରେ ମାତ୍ର ନୁହେଁ, ସେଇଠୁ ପଳାୟନ କରିଥିବା ଲୋକମାନଙ୍କ ପଛେ ପଛେ ଯାଉଥିବା ଧର୍ମମଣ୍ଡଳୀର ସେ ପ୍ରଥମ ଆତଙ୍କବାଦୀ ସାଉଳ ବର୍ତ୍ତମାନ କୁଆଡ଼େ ତଳେ ପଡ଼ୁଛି। ଉଠ, ନଗର ଭିତରକୁ ଯାଅ ଏବଂ ତୁମକୁ କ'ଣ କରିବାକୁ ହେବ ସେଇଟାରେ ତୁମକୁ କୁହାଯିବ। ଶାଉଳଙ୍କ ସହ ଯାତ୍ରା କରୁଥିବା ଲୋକମାନେ ନିର୍ବାକ ହୋଇ ସେଠାରେ ଠିଆ ହୋଇଥିଲେ। ସେମାନେ ସ୍ୱର ଶୁଣିଲେ, କିନ୍ତୁ କାହାକୁ ଦେଖିଲେ ନାହିଁ। ଶାଉଳ ଭୂମିରେ ଉଠି ଯେତେବେଳେ ଆଖି ଖୋଲିଲେ, ସେ କିଛି ଦେଖିପାରିଲେ ନାହିଁ। ତେଣୁ ସେମାନେ ତାଙ୍କ ହାତ ଧରି ତାକୁ ଦମାସ୍କସ୍ କଢ଼ାଇ ନେଲେ। ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ ଏବଂ କିଛି ଭୋଜନ ପାନ କଲେ ନାହିଁ। ଆନ୍ତରିକ ଆଖି ଖୋଲିବା ପାଇଁ ବେଳେବେଳେ ଆମର ଭାଗ୍ୟ ବାହାରେ ଥିବା ଚକ୍ଷୁ ବନ୍ଦ କରିବାକୁ ପଡ଼ିବ। ତାହା ବେଳେବେଳେ ଯଦି ଆମେ ନିଜେ କଣ୍ଟ୍ରୋଲରେ ନ ରଖିଲେ, ପ୍ରଭୁ ନିଜେ ବନ୍ଦ କରିବେ। ମନେ ରଖିବା। ବାକ୍ୟ 10। ଦମାସ୍କସରେ ଆନାନିୟାସ ନାମକ ଜଣେ ଶିଷ୍ୟ ଥିଲା। ପ୍ରଭୁ ତାଙ୍କୁ ଏହି ଦିବ୍ୟ ଦର୍ଶନ ଦେଇ କହିଲେ, "ଆନାନିୟାସ!" ସେ ଉତ୍ତର ଦେଲେ, "ପ୍ରଭୁ, ମୁଁ ଏଠାରେ।" ପ୍ରଭୁ ତାକୁ କହିଲେ, "ସଳକ ନାମକ ମାର୍ଗରେ ରହୁଥିବା ଯିହୁଦାର ଘରକୁ ଯାଅ ଏବଂ ସେଠାରେ ତାର୍ସିସ୍ ନଗରୀର ସାଉଳ ନାମକ ବ୍ୟକ୍ତିର ସନ୍ଧାନ ନିଅ। ଦେଖ, ଏବେ ସେ ପ୍ରାର୍ଥନା କରୁଛି। ସେ ଏକ ଦର୍ଶନରେ ଦେଖିଅଛି, ସେ ଆନନିୟାସ ନାମକ ଜଣେ ବ୍ୟକ୍ତି ଆସି ତା ଉପରେ ହସ୍ତାର୍ପଣ କରିଛି, ଯେପରି ସେ ଦୃଷ୍ଟିଶକ୍ତି ଫେରି ପାଇବ। ହେଲେ ସାଉଳ ବର୍ତ୍ତମାନ ଆଖି ଦିଶୁ ନାହିଁ, ଖାଦ୍ୟ ନାହିଁ, ଭୋଜନ ନାହିଁ। 3 ଦିନ ସେ ଅବସ୍ଥାରେ ସାଉଳ ପଡ଼ୁଛି। ଏପଟେ ଈଶ୍ୱର ଆନାନିୟାସକୁ ଦର୍ଶନ ଦେଲେ, କହିଲେ, "ଯାଅ।" ଏବେ ଆନାନିୟାସଙ୍କର ଉତ୍ତର, "ପ୍ରଭୁ, ମୁଁ ଅନେକଙ୍କ ଠାରୁ ଏହି ଲୋକ ବିଷୟରେ ଶୁଣୁଛି। ସେ ଜେରୁସାଲେମରେ ତୁମର ସାଧୁମାନଙ୍କର କେତେ ଯେ କ୍ଷତି ଘଟାଇଛି। ଆହୁରି ମଧ୍ୟ ଯେତେ ଲୋକ ତୁମ ନାମ ଡାକନ୍ତି, ସେ ସମସ୍ତଙ୍କୁ ବନ୍ଦୀ କରି ପ୍ରଧାନ ଯାଜକମାନଙ୍କ ଠାରୁ କ୍ଷମତା ପ୍ରାପ୍ତ କରୁଛି।" କିନ୍ତୁ ପ୍ରଭୁ ଆନାନିୟାସଙ୍କୁ କହିଲେ, Praise the Lord. ଯାଅ, ସେ ମୋ ଦ୍ୱାରା ମନୋନୀତ ଜଣେ ମାଧ୍ୟମ ଅଟେ, ଯାହା ଜରିଆରେ ବିଜାତୀୟ ଆଉ ସେମାନଙ୍କର ରାଜା ମଣ୍ଡଳୀ ଏବଂ ଇସ୍ରାଏଲ ଲୋକଙ୍କ ଆଗରେ ମୋର ନାମ ଘୋଷଣା କରାଯିବ। କେବେ କେତେବେଳେ ସଦାପ୍ରଭୁ ଆମକୁ ଡାକିବେ, ଆମକୁ ଛୁଇଁବେ, ଆମକୁ ଜଣା ନାହିଁ। ମୋର ଭାଇ ଓ ଭଉଣୀମାନେ, ଧର୍ମମଣ୍ଡଳୀର ଇତିହାସରେ ଧର୍ମମଣ୍ଡଳୀକୁ ବିନାଶ କରିବା ପାଇଁ ବାହାରିଥିବା ବହୁତ ଲୋକମାନେ ଉଲ୍ଟା ସେ ଧର୍ମ ମଣ୍ଡଳୀ ପାଇଁ ଠିଆ ହେବାର ଗୋଟିଏ ଇତିହାସ ଅଛି। ମୁଁ ନିଜେ ତାକୁ ଦେଖାଇବି, ସେ ମୋ ନାମ ସକାଶେ କେତେ ଦୁଃଖ କଷ୍ଟ ଭୋଗିବ। ତତ୍ପରେ ଆନାନିୟାସ ଯାଇ ସେଇ ଗୃହରେ ପ୍ରବେଶ କଲେ। ସେ ସାଉଳଙ୍କ ଉପରେ ହାତ ରଖି କହିଲେ, "ଭାଇ ସାଉଳ, ଏଟାକୁ ଆସିବା ପଥରେ ଯେଉଁ ପ୍ରଭୁ ଯୀଶୁ ତୁମକୁ ଦର୍ଶନ ଦେଲେ, ସେ ମୋତେ ପଠାଇଛନ୍ତି, ଯେପରି ତୁମେ ଦୃଷ୍ଟି ଫେରି ପାଇବ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। Praise the Lord. Hallelujah. ତତ୍କ୍ଷଣାତ୍ ତାଙ୍କର ଆଖିରୁ କାତି ପରି କ'ଣ ଖସି ପଡ଼ିଲା ଏବଂ ସେ ପୁନର୍ବାର ଦେଖିପାରିଲେ। ସେ ଉଠି ଦୀକ୍ଷା ସ୍ନାନ ଗ୍ରହଣ କଲେ ଏବଂ ଭୋଜନ ପାନ କରିବା ପରେ ସେ ବଳ ପାଇଲେ। Praise the Lord. Hallelujah. Hallelujah. ପରବର୍ତ୍ତୀ ବାକ୍ୟ, ବାକ୍ୟ 20। ସାଉଳ ଦାମାସ୍କସରେ ଥିବା ଶିଷ୍ୟମାନଙ୍କ ସହିତ ଅନେକ ଦିନ ରହିଲେ। ଯୀଶୁ ହିଁ ଈଶ୍ୱରଙ୍କର ପୁତ୍ର ବୋଲି ଅବିଳମ୍ବେ ସମାଜ ଗୃହମାନଙ୍କରେ ଘୋଷଣା କରିବାକୁ ଲାଗିଲେ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଭାଇ ସାଉଳ, ଆଗରେ ମୁଁ କହିଲି, ଧର୍ମମଣ୍ଡଳୀର ପ୍ରାଚୀନ ମଣ୍ଡଳୀର ଜଣେ ଆତଙ୍କବାଦୀ। ସେ କ'ଣ ପାଇଁ ଡାମାସ୍କସ୍ ଗଲେ? ବାକ୍ୟ 1ରୁ, ପ୍ରେରିତ 9:1ରୁ ଶୁଣିବା। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦମାସ୍କସରେ ଏହି ମାର୍ଗ ଅନୁସରଣ କରିଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ତାପରେ ବର୍ତ୍ତମାନ ବାବୁ କ'ଣ କରିଛନ୍ତି? ବାକ୍ୟ 20। ସାଉଳ ଦମାସ୍କସରେ ଥିବା ଶିଷ୍ୟମାନଙ୍କ ସହିତ ଅନେକ ଦିନ ରହିଲେ ଓ ଯୀଶୁ ହିଁ ଈଶ୍ୱରଙ୍କ ପୁତ୍ର ବୋଲି ଅବିଳମ୍ବେ ସମାଜ ଗୃହମାନଙ୍କରେ ଘୋଷଣା କରିବାକୁ ଲାଗିଲେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ କେବେ କେତେବେଳେ ଆମକୁ ଛୁଇଁବେ ଆମକୁ ଜଣା ନାହିଁ। ଯଦି କୌଣସି ସମୟରେ ଆମେ ଦେଖୁଛୁ ଧର୍ମ ପ୍ରତି ନିର୍ଯାତନା, ମନେକର ମୁଁ ଜଣେ ପ୍ରଭୁଙ୍କଠାରେ, ଯୀଶୁଙ୍କଠାରେ ବିଶ୍ୱାସ କରିଥିବା ଜଣେ ଖ୍ରୀଷ୍ଟିଆନ। ଏହି ଧର୍ମ ମୁଁ ଯୀଶୁଙ୍କଠାରେ ମୁଁ ବିଶ୍ୱାସ କରୁଛି, ଏହି କାରଣରୁ ମୋତେ ଯଦି ନିର୍ଯାତନା ଆସୁଛି ପରିବାରରେ, ସାହିରେ, ମଣ୍ଡଳୀରେ, କର୍ମକ୍ଷେତ୍ରରେ, ଆମେ ତା ଲାଗି ଆମେ ବିଶେଷ କରି ଟେନସନ୍ ନେବା ଦରକାର ନାହିଁ। କାହିଁକି? ସଦାପ୍ରଭୁ ଯେଉଁମାନେ ଆମ୍ଭମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନେ ମଧ୍ୟ ଈଶ୍ୱର ସନ୍ତାନ। ଦିନେ ସେମାନେ ମଧ୍ୟ ଯୀଶୁଙ୍କୁ ଜାଣିବା ଦରକାର। ଦିନେ ସେମାନଙ୍କ ସଙ୍ଗେ ହିଁ ସ୍ୱର୍ଗରେ ସବୁଦିନ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା ଦରକାର। ଧର୍ମମଣ୍ଡଳୀରେ ନିର୍ଯାତନା ସବୁ ହେଲା ବେଳେ ସେମାନେ କ'ଣ କଲେ, ସେମାନଙ୍କ ପ୍ରାର୍ଥନା କ'ଣ ଥିଲା? ଆଗରେ ଥିବା ଗୋଟିଏ ଦୁଇଟା ଏପିସୋଡ଼ ଆମେ ଦେଖୁଛୁ। ପୁଣି ଥରେ ଆମେ ଦେଖିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 29ରୁ ସେମାନେ କରିଥିବା ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ଏବେ ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ, ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। ତାପରେ ସେମାନେ କେବେ ହେଲେ ଲୋକମାନଙ୍କର, ଯେଉଁମାନେ ନିର୍ଯାତନା ଦେଲେ, ସେମାନଙ୍କର ବିନାଶ ପାଇଁ, ସେମାନଙ୍କର ଜୀବନରେ ଅମଙ୍ଗଳ ହେଇ କିଛି ଗୋଟୁ କେବେ ହେଲେ ସେମିତି ପ୍ରାର୍ଥନା କରିନାହିଁ। କେବେ ହେଲେ ଆମେ ସେମିତି କରିବା ନାହିଁ। ସେମାନେ ମଧ୍ୟ ଈଶ୍ୱରଙ୍କ ସନ୍ତାନ। ପବିତ୍ର ଆତ୍ମାଙ୍କଠାରେ ସେମାନେ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା ସମାପ୍ତ ହୁଅନ୍ତେ ସେମାନେ ଯେଉଁ ସ୍ଥାନରେ ସମବେତ ହୋଇଥିଲେ, ସେହି ସ୍ଥାନ କମ୍ପି ଉଠିଲା। ପୁଣି ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିର୍ଭୀକତାର ସହ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। Praise the Lord. Hallelujah, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏ ମହାନ ସାଧୁ ପାଉଲଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମ୍ଭମାନଙ୍କୁ ମଧ୍ୟ ସେ ଶକ୍ତି ସାହସ ଦିଅ ପ୍ରଭୁ, 100% ଆମ ଜୀବନ ତୁମ ଚରଣ ତଳେ ଉତ୍ସର୍ଗ କରିବା ପାଇଁ, ସେ ବାକ୍ୟ ପାଇଁ ବଞ୍ଚିବା ପାଇଁ, ସେ ବାକ୍ୟ ପାଇଁ ଦରକାର ପଡ଼ିଲେ ମରିବା ପାଇଁ ମଧ୍ୟ ସେମିତିକାର ଗୋଟିଏ ସାହସ ଆମେ ପ୍ରତ୍ୟେକ ଜଣକୁ ଦିଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।